ଆମର ନଭେମ୍ବର ମାସରେ ଆମ କ୍ୟାଣ୍ଟନମେଣ୍ଟ ଥାନାରେ ଏକ ଅଭିଯୋଗ କରିଥିଲେ ଜଣେ ଫାଦର ଯେ ତାଙ୍କର ଝିଅକୁ, ଯିଏ କଲେଜରେ ଏଠି ପଢ଼ନ୍ତି କଟକର, ତ ତାଙ୍କୁ ଜଣେ ବାଳକ, ଜଣେ ପୁରୁଷ ପିଲା ଆମର ତା ସାଥିରେ ସୋସିଆଲ ମିଡ଼ିଆରେ ଆସିକି ବ୍ୟକ୍ତିଗତ ସମ୍ପର୍କ ବଢ଼ାଇଥିଲା ଏବଂ ତାକୁ ପୁରୀ ନେଇକରି ତାଙ୍କ ସାଥିରେ ଟିକେ ଅସଦାଚରଣ ସହିତ ଖରାପ ସମ୍ପର୍କ ରଖିଥିଲେ। ତ ଏହାର ଅଭିଯୋଗ ପରେ ଆମର ପୋକ୍ସୋ ଆକ୍ଟରେ ଗୋଟେ କେସ୍ ରୁଜୁ ହୋଇଥିଲା କ୍ୟାଣ୍ଟନମେଣ୍ଟ ଥାନାରେ। ଆଉ ପୋକ୍ସୋ ଆକ୍ଟର ଯେଉଁ ମ୍ୟାଣ୍ଡେଟ୍ ଅଛି, ସେ ମ୍ୟାଣ୍ଡେଟ୍ରେ ତଦନ୍ତ ଆଗକୁ ଯାଇଥିଲା। ଆଣ୍ଡ ଏଥିରେ ଆମର ଗୋଟେ ଡିସିପି ସାର୍ଙ୍କର ଡାଇରେକ୍ସନରେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ ହେଇ କେମିତି ଜଲ୍ଦି ଆକ୍ୟୁଜ୍ଡକୁ ଧରାଯିବ ଆଉ ଚାର୍ଜସିଟ୍ ଦିଆଯିବ, ତା ପାଇଁ ବି ତତ୍ପର ଆମେ ଥିଲୁ। କିନ୍ତୁ ଆକ୍ୟୁଜ୍ଡ ବହୁତ ଦିନ ହେଲା ବାହାରେ ଥିଲା। କାଲି ତାକୁ ଆମ କ୍ୟାଣ୍ଟନମେଣ୍ଟ ଥାନାର ସ୍ପେଶାଲ ଟିମ୍ ଯାଜପୁରରୁ ଆରେଷ୍ଟ କରିଛି, ଯେତେବେଳେ ସେ ଦିଲ୍ଲୀରୁ ଫେରୁଥିଲା। ତା ସହିତ ମଧ୍ୟ ସେଇ ଘଟଣାରେ ଆମକୁ ଆଉ ପିଲାମାନଙ୍କର ସମ୍ପୃକ୍ତି ମିଳିଥିଲା, ଯେଉଁମାନେ ତାକୁ ଏଇ କେସ୍ରେ ସାହାଯ୍ୟ କରିଥିଲେ। ସେଇ କେସ୍ରେ ଯେଉଁମାନଙ୍କର ସମ୍ପୃକ୍ତି ଆମେ ପ୍ରାଇମା ଫେସି ପାଇସାରିଲୁ, ସେମାନଙ୍କୁ ମଧ୍ୟ ଦୁଇ ଜଣଙ୍କୁ ଆରେଷ୍ଟ ହେଉଛନ୍ତି। ବର୍ତ୍ତମାନ ଆମର ତାଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯିବ।
କୋଉ ପ୍ରକାର ସମ୍ପୃକ୍ତି ଥିଲା ତାଙ୍କର?
କ'ଣ କହିଲେ?
ଟୋଟାଲ କେତେ ଜଣ ଥିଲେ?
ଆମର ପ୍ରିନ୍ସିପାଲ ଆକ୍ୟୁଜ୍ ଜଣେ ଥିଲା, ଆଉ ବାକି ତାକୁ ସହଯୋଗ କରିଥିଲେ ତିନି ଜଣ। ତିନି ଜଣଙ୍କ ଭିତରୁ ଆମେ ଦୁଇ ଜଣଙ୍କୁ ମଧ୍ୟ ଧରି ସାରିଛୁ ଆଉ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରିବ। ତାଙ୍କ ପାଖରୁ ଆମର ବ୍ୟବହୃତ ମୋଟରସାଇକେଲ, ମୋବାଇଲ ଫୋନ୍ ଏସବୁ ମଧ୍ୟ ଜବତ ହୋଇଛି।
ସାର୍, ଯୋଉ ସହଯୋଗୀ ମାନେ ଥିଲେ, କୋଉ ପ୍ରକାର ତାଙ୍କୁ ସହଯୋଗ କରୁଥିଲେ?
ତାଙ୍କ ସାଥିରେ ଯାଇଥିଲେ, ତାଙ୍କୁ କଟକରୁ ତାଙ୍କୁ ପୁରୀ ଯାଇଥିଲେ, ତାଙ୍କ ସାଥିରେ ବି ରହିଥିଲେ। ତାଙ୍କର ସେତିକି ଯେଉଁ ଆକ୍ଟ କରିଥିଲେ, ସେଇ ଆକ୍ଟରେ ଆମ ପୋକ୍ସୋ ଆକ୍ଟ ଅନୁସାରେ ଆମେ ତାଙ୍କୁ ଆଜି ଫରୱାର୍ଡ଼ କରୁଛୁ।
ସମ୍ପର୍କ କେମିତି ସୋସିଆଲ ମିଡିଆରେ ହେଲା ଜଣାପଡୁଛି, ଶୁଣିବାକୁ ମିଳୁଛି।
ହଁ, ତାଙ୍କର ସମ୍ପର୍କ ହୋଇସାରିଲା ପରେ ସେ ତାପରେ ଏଇସବୁ କାମ କରିছে।
ଦୁଷ୍କର୍ମ ହେଇଛି ବୋଲି କହିପାରିବେ ନା ଗଣଦୁଷ୍କର୍ମ?
ଏଇଟା ଗୋଟେ ପ୍ରକାର ଫୋର୍ ପୋକ୍ସୋ ଆକ୍ଟରେ ଆମର କେସ୍ ତଦନ୍ତ ଚାଲିଥିଲା। ତେଣୁ ଅନ୍ୟ ଅଭିଯୋଗ ଗୁଡ଼ିକ ଆମେ ଦେଖୁନାହୁଁ ଆଉ ଆମେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ।